And verify the profile before accepting send requests from unknown.
ରହୁଛି ସାର୍ ଷ୍ଟୁଡେଣ୍ଟମାନଙ୍କୁ।
ଓଡ଼ିଶା ପୁଲିସ ତରଫରୁ ଗତ 2 ତାରିଖରୁ ଏବଂ ଆଗାମୀ 15 ତାରିଖ ପର୍ଯ୍ୟନ୍ତ ଆମର ସାଇବର ସିକ୍ୟୁରିଟି କ୍ୟାମ୍ପେନ୍ ଗୋଟେ ଜାରି ରହିଛି। ଆମର ଆଜି ଭଇଁସା କଲେଜରେ ଥିଲା, ଗଡ଼ ଭିତରରେ ସନ୍ଧ୍ୟାରେ ଅଛି। ଆସନ୍ତାକାଲି ଆମର ଜବାହର କଲେଜ ପାଟଣାଗଡ଼ରେ ହେବ, ରମାଇ ହାଇସ୍କୁଲରେ ହେବ, ଘସିଆନ କଲେଜରେ ମଧ୍ୟ ହେବ ଏବଂ ଆମେ ଷ୍ଟୁଡେଣ୍ଟସ୍ ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କୁ ସାଇବର ସିକ୍ୟୁରିଟି ଉପରେ ସଚେତନ କରୁଛୁ। ଧନ୍ୟବାଦ।
ବାଗ।
ଆଜି ସାଇବର ଉପରେ ସଚେତନ କରାହେଇଥିଲା ପୁଲିସ ବାଲା ଆସିକି ତମର କଲେଜରେ, କାଣା ଶିଖିଲ ଏଥିରେ?
ଏଥିରେ ଶିଖିଲୁ ଯେ ଆମେ ଅଜଣା ଲୋକର ସାଙ୍ଗେ ଯେନ୍ତାକି କାଣା ମେସେଜ, ଲିଙ୍କ, OTP କାଣା ଆସିଲା ନେଇ ଦେମୁ, ଅଲଗା ଲୋକେ ନେଇ ଦେବାର କଥା, ସେୟାର ନେଇ କରବାର କଥା କାହାକେ
OTP ଯାହା ବି ଆସିଲେ
ହଁ।
କେହେନି ଜିନିଷ। ଏନ୍ତା ଯେନ୍ତାକି ଆମର ମୋବାଇଲ ନମ୍ବର ବି କିଏ ଫୋନ୍ ଆସିଲେ କି ଇଟା କଲେ ତାହାକେ ନେଇ ଦେବାର କଥା, କି ଯେନ୍ତା ଫୋନ୍ ନେଇ ଉଠାବାର କଥା।
ଭିଡ଼ିଓ କଲ୍ କିଏ ଅଜଣା ନମ୍ବରରୁ ଆସିଲେ ସେ ଭିଡ଼ିଓ କଲ୍ ରିସିଭ୍ ନି କରବାର୍ କଥା।
ଭିଡ଼ିଓ କଲ୍ କଲେ ରିସିଭ୍ ନେଇ କରବାର କଥା।
ମୋର୍ ନାଁ ରେଶମା ଭୁଏ ଆରୁ ମୁଇଁ ଆମର୍ ସରମୋହନ ଗ୍ରାମରଟା, ଆରୁ ଆମେ ଏଇଟା ଜ୍ୟୋତି ବିକାଶ ହାୟର ସେକେଣ୍ଡାରୀ କଲେଜରୁ ଆସିଛୁଁ।
ତ ଆଜି ପୋଲିସ ତରଫରୁ ସାଇବର ସଚେତନ କରାହେଇଥିଲା ତୁମର କଲେଜରେ, କାଣା ଶିଖିଲ ଏଥିରେ?
କାଣା ମାନେ ଯେନ୍ ଏବେ OTP ମାନେ ଆସୁଛେ ଆରୁ ହେଟାକେ କ୍ଲିକ୍ କରନ୍ ବୋଲୁଛନ୍, ତ ହେଟା ବିଲକୁଲ ନି କରବାର୍ କଥା, ଯେନ୍ଟାକି ଆମର୍ ଲାଗି ଅସୁବିଧା ହେବା। କ୍ଲିକ୍ କରିଦେବେ ଆରୁ ଇମୋସନାଲ୍ କରି କରି, ବ୍ଲାକମେଲ୍ କରି କରି ଆମକେ ଆମର୍ନୁ ପଇସା ନେବେ।
ପଇସା ପଇସା ନେଇ।
ତ ଆମେ ସାର୍ ମାନେ ଆସିଥିଲେ, କହିଲେ କି OTP କାହାକେ ନି ଦେବାର୍ କଥା କି ଅନ୍ୟ ନମ୍ବରରୁ ଭିଡ଼ିଓ କଲ୍ କି ସେୟାର କରବାର୍ କଥା ନି ସେ ବୋଲିକରି।
That anything shared online will remain in cyberspace and can be misused anytime. Unsecure.
ମୁଁ ହେଲି ସାଇବର ପାହାଡ ଉପରେ ବସି ସବୁ ଲୋକଙ୍କୁ କରିବି ବୋକା।
ମୋର ଦରକାର ପୁଳା ପୁଳା ଟଙ୍କା, ସହଜରେ ରୋଜଗାର। ମୋର ଦରକାର ପୁଳା ପୁଳା ଟଙ୍କା, ସହଜରେ ରୋଜଗାର। ସଭିଏଁ ହୁଅନ୍ତି ଡିଜିଟାଲ, ଏବେ କରିବି ତାଙ୍କୁ ଶିକାର। ତାଙ୍କୁ ଲୋଭ ଦେଖେଇ ସବୁ ଟଙ୍କା ମୁଁ ନେବି ହାତେଇ। ତାଙ୍କୁ ଲୋଭ ଦେଖେଇ ପ୍ରତିଦିନ ମୁଁ ନୂଆ ତରିକାରେ ଦେଖେଇବି ନାନା ଲୋଭ। ପ୍ରତିଦିନ ମୁଁ ନୂଆ ତରିକାରେ ଦେଖେଇବି ନାନା ଲୋଭ। ସତ ମିଛ କହି ଭୁଆଁ ମୁଁ ବୁଲେଇ କରିବି ବନ୍ଧୁତା ଭାବ। ତାଙ୍କ ସଞ୍ଚିତ ଟଙ୍କା ନେବି ଆକାଉଣ୍ଟ କରି ଫାଙ୍କା। ତାଙ୍କ ସଞ୍ଚିତ ଟଙ୍କା।
ମୋ ଚେଲା ଚାମୁଣ୍ଡା, କୁହ କି କି ଉପାୟରେ ଆମେ ଲୋକଙ୍କୁ କରିବା ଲଣ୍ଡା?
ଲୋକଙ୍କ ପାସୱାର୍ଡ ଜାଲିଆତି କରି।
ଅଧିକାଂଶ ଲୋକ ପାସୱାର୍ଡର ମହତ୍ଵ ବୁଝନ୍ତି ନାହିଁ। ଗାଡ଼ି ନମ୍ବର, ଫୋନ ନମ୍ବର, ଜନ୍ମ ତାରିଖ ଦିଅନ୍ତି ତହିଁ। ତାକୁ ଭାଙ୍ଗି କରେ କମା।